ରାଜଧାନୀରୁ ତଡ଼ା ହେବେ ବାଂଲାଦେଶୀ। ଏଥିପାଇଁ ଖୁବ୍ ଶୀଘ୍ର ଚିହ୍ନଟ କରିବାର ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ସମସ୍ତ ଥାନାକୁ ଅବଗତ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରତ୍ୟେକ ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି, ତାର ତଥ୍ୟ ବାହାର କରିବାକୁ କୁହାଯାଇଛି। ବିଶେଷ କରି ବାଂଲାଦେଶୀମାନେ ରାଜଧାନୀକୁ କେମିତି ଆସୁଛନ୍ତି, ଏଠାରେ ରହି କ'ଣ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯିବ। କାଗଜପତ୍ର ଦେଖାଇ ନ ପାରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା। ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା ଖୋଲିବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବେ ଏନ୍ଆଇଏର ଶାଖା କାର୍ଯ୍ୟ କରିବ। ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଆତଙ୍କବାଦୀ ଗତିବିଧିର ଯାଞ୍ଚ କରୁଥିବା, ଆତଙ୍କବାଦ ସହ ଜଡ଼ିତ ଅପରାଧ, ଜାତୀୟ ସୁରକ୍ଷା ଏବଂ ସାର୍ବଭୌମତ୍ୱକୁ ପ୍ରଭାବିତ କରୁଥିବା ଦେଶର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ଶାଖା ଭୁବନେଶ୍ୱରରେ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜଧାନୀ ଭୁବନେଶ୍ୱର ଭିଏସ୍ଏସ୍ ନଗରଠାରେ ଏନ୍ଆଇଏର ଶାଖା କାର୍ଯ୍ୟ ପ୍ରତିଷ୍ଠା କରାଯିବ ଏବଂ ଏଥିରେ ଜଣେ ଏସ୍ପି ପାହ୍ୟାର ଅଧିକାରୀ ମୁଖ୍ୟ ରହିବେ। ଏନ୍ଆଇଏର ସାରା ଭାରତରେ 19ଟି ଶାଖା କାର୍ଯ୍ୟାଳୟ ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ଦେଶର ବିଭିନ୍ନ ଅଞ୍ଚଳରେ ଆତଙ୍କବାଦ ବିପଦକୁ ମୁକାବିଲା କରିବା ପାଇଁ ଶାଖା କାର୍ଯ୍ୟାଳୟଗୁଡ଼ିକ ରଣନୀତିକ ଭାବରେ ଅବସ୍ଥିତ। ତେବେ ହାଇଦ୍ରାବାଦ, ଗୁଆହାଟୀ, କୋଚି, ଲକ୍ଷ୍ନୌ, ମୁମ୍ବାଇ, କୋଲକାତା, ରାୟପୁର, ଜମ୍ମୁ, ଚଣ୍ଡିଗଡ଼, ରାଞ୍ଚି, ଚେନ୍ନାଇ, ଇମ୍ଫାଲ, ବେଙ୍ଗାଲୁରୁ, ପାଟନା, ଜୟପୁର, ଭୋପାଳ ଏବଂ ଅହମ୍ମଦାବାଦ ଏନ୍ଆଇଏ ଶାଖା କାର୍ଯ୍ୟାଳୟ ଅଛି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ମୌସୁମୀ ପୂର୍ବରୁ ଏପରି ଏକ ସିଷ୍ଟମକୁ ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ବିଭିନ୍ନ ମଡେଲ ମଧ୍ୟ ଆକଳନ କରିବା ଆରମ୍ଭ କରିଛନ୍ତି। ଏହି ଲଘୁଚାପ କ୍ଷେତ୍ର ହେଲେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହୋଇଯିବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ବାଇଡେନଙ୍କ ପରିସ୍ରା ପରୀକ୍ଷା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ନେଇ ଜଣାପଡ଼ିଛି। ଏନେଇ ବାଇଡେନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବାଇଡେନ ପୀଡ଼ିତ ଥିବା ସୂଚନା ମିଳିଛି। କ୍ୟାନ୍ସର ବାଇଡେନଙ୍କ ହାଡ଼କୁ ବ୍ୟାପିଥିବା ମଧ୍ୟ ଜଣାପଡ଼ିଛି। ପରିବାର ଲୋକ ଏବଂ ଡାକ୍ତରୀ ଟିମ୍ ପକ୍ଷରୁ ଉପଚାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରି ଖବର ପ୍ରସାରିତ ହେବା ପରେ ବାଇଡେନଙ୍କ ସମର୍ଥକ ଏବଂ ଶୁଭେଚ୍ଛୁ ଚିନ୍ତା ଜାହିର କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ସହ ଛିଡ଼ା ହୋଇ ତାଙ୍କ ମନୋବଳ ବଢ଼ାଇଛନ୍ତି। ବାଇଡେନ ଜଣେ ଯୋଦ୍ଧା, ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି କମଲା ହ୍ୟାରିସ୍ ମଧ୍ୟ ବାଇଡେନଙ୍କର ମନୋବଳ ବଢ଼ାଇଛନ୍ତି। ସାରା ବିଶ୍ୱରେ ବଢୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢୁଛି ହିନ୍ଦୁସ୍ତାନ। ଆଉ ଏହାର ଭିତରେ ପଡ଼ୋଶୀ ଦେଶ ବାଂଲାଦେଶରୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଏହାକୁ ଭାରତର ଚିକେନ ନେକ୍ ବୋଲି କୁହାଯାଇଥାଏ ଏବଂ ଚିକେନ ନେକ୍ ନିକଟରେ ଲାଲମନିରହାଟରେ ବାଂଲାଦେଶ କରିବା ପାଇଁ ଯାଉଛି ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ସାରିଥିବା କୁହାଯାଉଛି। ଯଦି ଏଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ କି ଚ୍ୟାଲେଞ୍ଜ ସୃଷ୍ଟି ହେବ, ତା ଉପରେ ମଧ୍ୟ ଦେଖିବାର ଅଛି। ଚିକେନ ନେକ୍ ସେପଟେ ବାଂଲାଦେଶ କରିବାକୁ ଯାଉଛି ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର୍ସ, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେପରି ଚିକେନ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଏବଂ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ପାଇଁ ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖିଛି ଭାରତ। କେବଳ ବାଂଲାଦେଶ ନୁହେଁ, ପାକିସ୍ତାନକୁ ବେଜିଂ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ଶ୍ରୀଲଙ୍କା, ନେପାଳ ଏବଂ ମାଳଦ୍ୱୀପକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ନେପାଳ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ବେଳେ ଏମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କରି ଭାରତ ବିରୋଧୀ ଅଭିଯାନ ଜାରି ରଖିଛି ଚୀନ। ହେଲେ ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ସବଳ ହେଉଥିବା ଭାରତ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ତାହା ସାରା ବିଶ୍ୱ ଦେଖିଛି। ଆଉ ଚୀନ ମଧ୍ୟ ଏହା ଭଲ ଭାବେ ବୁଝିସାରିଛି। ପାକିସ୍ତାନ ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଛାଟ ଭାରତର ଦାବି ପରେ ପାକିସ୍ତାନ ଉପରେ କଠୋର ହୋଇଛି ଆଇଏମ୍ଏଫ୍। ବେଲ୍ ଆଉଟ୍ ପ୍ୟାକେଜ ପାଇଁ 11ଟି ନୂଆ ସର୍ତ୍ତ ରଖିଛି ଆଇଏମ୍ଏଫ୍। ବେଲ୍ ଆଉଟ୍ ପ୍ୟାକେଜକୁ ନେଇ ଉତ୍ସାହିତ ଥିବା ପାକିସ୍ତାନ ପାଇଁ ଏହି ନୂଆ ସର୍ତ୍ତ ଚିନ୍ତା ବଢ଼ାଇଛି। ସର୍ତ୍ତ ଅନୁସାରେ ବଜେଟ୍ର ପରିମାଣ 17.6 ଲକ୍ଷ କୋଟିକୁ ବୃଦ୍ଧି କରାଯାଉ, ଉନ୍ନୟନ ଖର୍ଚ୍ଚ 1.07 ଟ୍ରିଲିୟନ ରଖାଯାଉ, ବକେୟା ବିଜୁଳି ବିଲ୍ ଉପରେ ସରଚାର୍ଜ ଲଗାଯାଉ, 3 ବର୍ଷରୁ ପୁରୁଣା କାର୍ ଆମଦାନୀ ଉପରୁ ଶୁଳ୍କ ଛାଡ଼ କରାଯାଉ, ଜୁନ୍ ସୁଦ୍ଧା କୃଷି ଆୟକର ଆଇନ ପ୍ରଣୟନ କରାଯାଉ, ଆୟକରଦାତାଙ୍କୁ ଚିହ୍ନଟ ଏବଂ ପଞ୍ଜୀକରଣ, ତା ସହ ଜୁଲାଇ 1 ସୁଦ୍ଧା ବିଦ୍ୟୁତ୍ ଶୁଳ୍କ ପୁନଃ ନିର୍ଦ୍ଧାରଣ, ଆଇଏମ୍ଏଫ୍ର ସୁପାରିଶ ଆଧାରରେ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉ। ଦେଶର ଆର୍ଥିକ ସ୍ଥିତି ଏମିତି ଯେ ବିଶ୍ୱ ଦରବାରରେ କରଜ ପାଇଁ କିଛି ବି କରିବାକୁ ପାକିସ୍ତାନ ରାଜି। ହେଲେ ପାକିସ୍ତାନ ଯେ ଅର୍ଥକୁ ନେଇ ଦେଶର ବିକାଶରେ ଲଗାଇବ, ତାକୁ ନେଇ ଚିନ୍ତା କରିବା ସ୍ୱାଭାବିକ। ଆତଙ୍କବାଦକୁ ନେଇ ପାକିସ୍ତାନ ଯେଉଁପରି ଆଭିମୁଖ୍ୟ ଆପଣେଇଛି, ତାହା ଅପରେସନ ସିନ୍ଦୁର ସମୟରେ ଏକ୍ସପୋଜ ହୋଇଯାଇଛି।
ଆତଙ୍କବାଦୀଙ୍କ ଜନାଜା ପାଠ ହେଉ କିମ୍ବା ତାଙ୍କ ମୃତ୍ୟୁରେ ସୀମାକୁ ଅଶାନ୍ତ କରିବା, ପାକିସ୍ତାନର ଚାଲ ଏବଂ ଚରିତ୍ର ସମସ୍ତଙ୍କ ସାମ୍ନାରେ। ଖାସ୍ ଏଥିପାଇଁ ପାକିସ୍ତାନକୁ ଋଣ ଦେବାକୁ ବିରୋଧ କରୁଛି ଭାରତ। ବଡ଼ କଥା ହେଉଛି, 100 କୋଟି ଡଲାର ଋଣ ଦେବାକୁ ଆଇଏମ୍ଏଫ୍ର ଯୋଜନା ରହିଥିବା ବେଳେ ଏଥିପାଇଁ ଯେଉଁ ସର୍ତ୍ତ ରଖାଯାଇଛି, ତାକୁ ପୂରା କରିବା ଏବେ ପାକିସ୍ତାନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶ୍ୱମଞ୍ଚରେ ଆଉ ଚାଲିବନି ପାକିସ୍ତାନର ଦୋମୁହାଁ ନୀତି। ସୀମାରେ ଷଡ଼ଯନ୍ତ୍ର ଆଉ ବିଶ୍ୱମଞ୍ଚରେ କାଶ୍ମୀରକୁ ନେଇ ନାଟକ। ଏପରି ପାକିସ୍ତାନର ସବୁ କଳା ଚିଠା ବିଶ୍ୱ ଆଗରେ ଖୋଲିବ ଭାରତ। ଏନେଇକି ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହୋଇଛି 7ଟି ପ୍ରତିନିଧିମଣ୍ଡଳ। ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ କୁମାର ଝା, ଶ୍ରୀକାନ୍ତ ସିନ୍ଦେ, କାନିମୋଝି କରୁଣାନିଧି, ସୁପ୍ରିୟା ସୁଲେଙ୍କ ଭଳି ଲିଡରଙ୍କ ନେତୃତ୍ୱରେ ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ ଭିନ୍ନ ଭିନ୍ନ ପ୍ରତିନିଧିମଣ୍ଡଳ। ଗରିବ, ଅସହାୟ, ଦରିଦ୍ରତାର ଚିତ୍ର ଦେଖାଇ ଦୁନିଆରୁ କରଜ ଆଣିଥାଏ ପାକିସ୍ତାନ। ହେଲେ ଏବେ ଦୁନିଆ ଆଗରେ ତାର ଅସଲ ମୁଖା ଖୋଲିବ ଭାରତ। ସବୁ ଦଳର ନେତା ବିଶ୍ୱର ବିଭିନ୍ନ ଦେଶକୁ ଯାଇ ପାକ୍ ଆତଙ୍କର ପର୍ଦ୍ଦାଫାଶ କରିବେ। ଗୋଟିଏ ଦେଶ, ଗୋଟିଏ ମିଶନ, ଗୋଟିଏ ବାର୍ତ୍ତା। ବିଶ୍ୱ ସମ୍ମୁଖରେ ଉପସ୍ଥାପନ ହେବ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ ଭାରତର ମତ। ଏଥିପାଇଁ 7ଟି ପ୍ରତିନିଧିମଣ୍ଡଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦଳର 51 ଜଣ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି। କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଶିବସେନାରୁ ଶ୍ରୀକାନ୍ତ ସିନ୍ଦେ, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପି ଏସ୍ପିରୁ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ 7ଟି ପ୍ରତିନିଧିମଣ୍ଡଳ ମୋଟ 33ଟି ଦେଶ ଗସ୍ତ କରିବେ। ଏହା ବ୍ୟତୀତ ଭାରତୀୟ ବୈଦେଶିକ ମନ୍ତ୍ରାଳୟର 8 ଜଣ ଅଧିକାରୀ ମଧ୍ୟ ଏହି ପ୍ରତିନିଧିମଣ୍ଡଳରେ ଅଛନ୍ତି। ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀଙ୍କ ମୁଖା। ପୁଲୱାମା ହେଉ କି ପହଲଗାମ, ଭାରତରେ ଆତଙ୍କବାଦୀ ଗତିବିଧି ହେଉ କି ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଟ୍ରେନିଂ, ଏଣିକି ପାକିସ୍ତାନ ଆତଙ୍କର କଳାଚିଠା ବିଶ୍ୱମଞ୍ଚରେ କହିବେ ଭାରତୀୟ ସାଂସଦ। ଯାହା ପାକ୍ର ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବନି, ବରଂ ତାକୁ ମିଳୁଥିବା ସାହାଯ୍ୟ ନାଁରେ ଅର୍ଥକୁ କେଉଁ ବାଟରେ ସେ ଖର୍ଚ୍ଚ କରିଥାଏ, ତାକୁ ମଧ୍ୟ ଜାଣିବ ସାରା ଦୁନିଆ। ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ହୋଇଛି। କୁଜଙ୍ଗ ତହସିଲ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ଜାଗା ଖୋଜା ଚାଲିଛି। ଆଗକୁ ପାରାଦୀପରେ ଆହୁରି କିଛି ଶିଳ୍ପ ଆସିବାର ଅଛି। ବିମାନ ବନ୍ଦର ହେଲେ ସିଧାସଳଖ ଦେଶ ବିଦେଶ ଏବଂ ପ୍ରମୁଖ ସହର ସହ ସଂଯୋଗ ହୋଇପାରିବ। ଶିଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ମଧ୍ୟ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଜୋର ଦେଇ କହିଛନ୍ତି। ପାରାଦୀପ ହେଉଛି ଓଡ଼ିଶାର ମୁଖଶାଳା। ପୂର୍ବ ଭାରତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ପାରାଦୀପରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ତଥା ପାରାଦୀପ ବନ୍ଦର, ଆଇଓସିଏଲ୍, ଏଏମ୍ଏନ୍ଏସ୍, ଇଫ୍କୋ, କାର୍ଗୋ ଇଣ୍ଡିଆ, ପିପିଏଲ୍, ମାଛଧରା ବନ୍ଦର ଭଳି ଅନେକ ଶିଳ୍ପ ଗଢ଼ି ଉଠିଛି। ବିମାନ ବନ୍ଦର ନିର୍ମାଣ କରାଗଲେ ଅର୍ଥନୀତିର ବିକାଶ ହେବା ସହ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଜାଗା ଚିହ୍ନଟ କରି ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ କରିବାକୁ ସାଧାରଣରେ ଦାବି ହୋଇଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ୍ ଦିନ ପାକିସ୍ତାନ ସହ ସମ୍ପର୍କରେ ଥିଲେ। ଏପ୍ରିଲ 22ରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ କଥା ହୋଇଥିଲେ। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲା ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କର୍ମଚାରୀ ଦାନିଶ 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ନିୟମିତ ପାକିସ୍ତାନ ଯାଉଥିଲେ, ଥରେ ଚୀନ ଯାଇଥିଲେ। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରିଥିଲେ। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନ ଯାଇଥିବା ଭିଡିଓ ଡିଲିଟ୍ କରିଛନ୍ତି ପ୍ରିୟଙ୍କା। ଆଉ ଜଣେ ଗୁପ୍ତଚର ଗିରଫ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ ହୋଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା ସେ କରୁଥିଲା। ଆଇଏସ୍ଆଇକୁ ସୁରକ୍ଷା ସମ୍ପର୍କୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ ରହୁଛି। ଭକ୍ତଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ଉପସଭାପତି ତାଲିକା ଭିତରେ ରହିଛି ସସ୍ମିତା ବେହେରାଙ୍କ ନାଁ। ସସ୍ମିତା ହେଉଛନ୍ତି ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ମଧୁମିତା ସେଠୀ। 2019ରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ମଧୁମିତା। 12 ଜଣିଆ ସମ୍ପାଦକ ତାଲିକାରେ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ଭିତରେ ଅଛନ୍ତି ସସ୍ମିତା ପଣ୍ଡା, ସ୍ଲିପାଶ୍ରୀ ହରିଚନ୍ଦନ, ଦେବସ୍ମିତା ଶର୍ମା, ଅନିମା ମିଞ୍ଜ ଏବଂ ମନୀଷା ତ୍ରିପାଠୀ। ପ୍ରାୟ ସବୁ ବିଧାୟକ ଏବଂ ମହିଳା ନେତ୍ରୀ ବିଭିନ୍ନ ପଦପଦବୀରେ ଥିବାବେଳେ ସୋଫିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ପୁଣି ଥରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ସୋଫିଆ ହୋଇପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ। ପିସିସି ସଭାପତି ଭକ୍ତଚରଣ ଦାସ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦକ୍ଷିଣ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ଏଣୁ ଉପକୂଳରୁ ମହିଳା ସଭାନେତ୍ରୀ ଭାବେ ସୋଫିଆଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ସମୟରେ ବିଧାନସଭା ଏବଂ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ସୋଫିଆ ଦଳରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି। ବାର ଉପରେ କମିଶନରେଟ୍ ପୋଲିସର ରେଡ୍। ରାଜଧାନୀରେ ବାର ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ପରେ ମ୍ୟୁଜିକ୍ ସିଷ୍ଟମ ସହ ଆମ୍ପ୍ଲିଫାୟାର ଜବତ କରିଛି ପୋଲିସ। ଶହୀଦନଗର ସ୍ଥିତ କୋସିନା ବାର ଏବଂ ସାଇନେକ୍ସ ବାର୍ରେ ଶହୀଦନଗର ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ବାର୍ରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ତେବେ ଯେମିତି ଭାବରେ ପ୍ରମାଣ ମିଳିଥିଲା ନିର୍ଦ୍ଧାରିତ ସମୟ ପରେ ବାର୍ ଚାଲୁଥିବାର, ବାର୍କୁ ବନ୍ଦ କରାଯିବା ସହ ସେମାନଙ୍କର ମ୍ୟୁଜିକ୍ ସିଷ୍ଟମକୁ ସିଜ୍ କରାଯାଇଛି। ଅନ୍ୟପକ୍ଷରେ ଗାଇଡଲାଇନ୍ ନ ମାନିବାରୁ ଦୁଇଟି ବାର୍କୁ ପିଆର୍ ମଧ୍ୟ ଦିଆଯାଇଛି। ଗତ 10 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କସ୍ମସ୍ ବାର୍ରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ ଏବେ ରାଜଧାନୀର ସବୁ ବାର୍ ଉପରେ ନଜର ରଖିଛି ପୋଲିସ ଓ ଅବକାରୀ ବିଭାଗ। କଳାହାଣ୍ଡି ଲାଞ୍ଜିଗଡ଼ରେ ରହିଛି ବେଦାନ୍ତ ଆଲୁମିନା କମ୍ପାନୀ। ଜିଲ୍ଲାର ଏହା ଏକମାତ୍ର ରାଷ୍ଟ୍ରାୟତ୍ତ କମ୍ପାନୀ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ନେଇ ସ୍ଥାନୀୟ ଲୋକେ ବହୁ ଆଶାବାଦୀ ଅଛନ୍ତି। ତେବେ 2003 ମସିହାରୁ ଏଠାରେ ବେଦାନ୍ତ ଆଲୁମିନା କମ୍ପାନୀ ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ବେଦାନ୍ତ ଆଲୁମିନା କମ୍ପାନୀରେ କିଛି ସ୍ଥାନୀୟ ଲୋକ ନିଯୁକ୍ତି ପାଇଥିବା ବେଳେ ଶ୍ରମିକ ଭାବରେ କାମ କରିବାକୁ ଆଗ୍ରହୀ ବହୁ ସ୍ଥାନୀୟ ଆଦିବାସୀ, କିନ୍ତୁ ସେମାନେ କାମଧନ୍ଦା ପାଇବାରୁ ବଞ୍ଚିତ। ଫଳରେ ବାହାର ରାଜ୍ୟକୁ ଦାଦନ ଖଟି ଯିବାକୁ ସେମାନେ ବାଧ୍ୟ ହେଉଛନ୍ତି। ତେଣୁ ଏପରି ସ୍ଥିତିରେ ତୁରନ୍ତ କମ୍ପାନୀକୁ ଲାଞ୍ଜିଗଡ଼ରେ ଥିବା ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ତୁରନ୍ତ ଗ୍ରାମସଭା ଆୟୋଜନ କରି ସରକାର ଖଣି ଖନନ ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଆବଶ୍ୟକ ବକ୍ସାଇଟ୍ ମିଳିଲେ କମ୍ପାନୀ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି। ପୂର୍ବ ସରକାର ଅମଳରେ ଏହି ଦାବି ନେଇ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବିପତ୍ର ଦିଆଯାଇଥିଲା। ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦେବାକୁ ସେମାନେ ଦାବି କରିଥିଲେ, ଯାହାକୁ ଜିଲ୍ଲାର ବିଜେଡି ବିଧାୟକମାନେ ସମର୍ଥନ ଦେଇଥିଲେ। ସେତେବେଳେ ବି ତତ୍କାଳୀନ ସରକାର ଏହି ସମସ୍ୟାର ସମାଧାନ କରିପାରିଲେ ନାହିଁ। ବର୍ତ୍ତମାନ ନୂଆ ସରକାର ଆସିଥିବା ବେଳେ ଲାଞ୍ଜିଗଡ଼ ବିକାଶ ପରିଷଦ ତାର ଦାବି ଦୋହରାଇଛି। ପରିଷଦ ପକ୍ଷରୁ ଏକ ପ୍ରତିନିଧି ଦଳ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ପରାକ୍ରମ ଶୋଭାଯାତ୍ରା। ଭାରତ ପାକିସ୍ତାନ ଭିତରେ ହୋଇଥିବା ଯୁଦ୍ଧକୁ ନେଇ ପଞ୍ଚାୟତର ଅନେକ ଯୁବକ, ମହିଳା ଏବଂ ସ୍ଥାନୀୟ ଲୋକମାନେ ଦେଶର ସୈନିକମାନଙ୍କ ମନୋବଳ ବଢ଼ାଇବା ପାଇଁ ଏକାଠି ହୋଇଥିଲେ ଏବଂ ପରାକ୍ରମ ଶୋଭାଯାତ୍ରା କରିଥିଲେ। ପଞ୍ଚାୟତର ବହୁ ଲୋକ ଏଥିରେ ଯୋଗ ଦେଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ପଞ୍ଚାୟତ। କଟକ ଜିଲ୍ଲାର ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ନାହିଁ ନାହିଁରେ ଚାଲୁଛି ଚିକିତ୍ସାଳୟ। ଏଠାକୁ ରୋଗୀ ଆସୁଛନ୍ତି ସୁସ୍ଥ ହେବା ପାଇଁ, କିନ୍ତୁ ଫେରି ଯାଉଛନ୍ତି ଆଶ୍ୱାସନା ପାଇଁ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅଧିକାଂଶ ବିଭାଗରେ ଝୁଲୁଛି ତାଲା। ଦୈନିକ ଏହି ଡାକ୍ତରଖାନାକୁ ବହୁ ରୋଗୀ ଆସୁଥିବା ବେଳେ ଓପିଡିରେ ଜଣେ ଡାକ୍ତର ସେମାନଙ୍କୁ ଦେଖୁଛନ୍ତି। ବୟସ୍କ ଲୋକମାନେ ଠିଆ ହୋଇ ଏତେ ସମୟ ଠିଆ ହୋଇ କଷ୍ଟ ଅନୁଭବ କରୁଛନ୍ତି, ଯାହାଫଳରେ ତଳେ ବସି ପଡୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 6ଟି ପଞ୍ଚାୟତର 30,000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ରୋଗୀ। ଅଧିକାଂଶ ସମୟ ଲୋକଙ୍କୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଉପଯୁକ୍ତ ସେବା ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀମାନଙ୍କ ପାଇଁ ନୂତନ ଗୃହରେ ବେଡ୍ ରହିଛି, ହେଲେ ତାହା ସେମାନଙ୍କ କାମରେ ଲାଗୁନି। ଆଶ୍ଚର୍ଯ୍ୟର କଥା ହେଉଛି, ନୂତନ କୋଠା ଉଦ୍ଘାଟନ ସରିଛି ସତ, ସମ୍ପୂର୍ଣ୍ଣ ହୋଇନଥିବାରୁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଛୋଟକାଟିଆ ରୋଗ ହେଲେ ବି କଟକ ରେଫର କରାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। 5G ଯୁଗରେ ଷ୍ଟାରଲିଙ୍କ କଥା ଚାଲିଥିବା ବେଳେ ଝାରସୁଗୁଡ଼ା ଲଖନପୁର ବ୍ଲକର ଟେଙ୍ଗେନମାଲ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଗାଁଟି ଝାରସୁଗୁଡ଼ା ସୁନ୍ଦରଗଡ଼ ସୀମାରେ। ଜରୁରୀ କାମ ପାଇଁ ଫୋନ୍ କରିବାକୁ ହେଲେ ଏଠି ପାହାଡ଼ କିମ୍ବା ଗଛ ଚଢ଼ିବାକୁ ପଡୁଛି। ମୋବାଇଲ ସେବାରୁ ବଞ୍ଚିତ ପୁରା ଗାଁଟା ଯାକର ଲୋକ। ବର୍ତ୍ତମାନ ସମୟ ଇଣ୍ଟରନେଟ୍ ପାଠପଢ଼ାରେ ଏକ ଅଭିନ୍ନ ଅଙ୍ଗ ହୋଇଯାଇଛି, କିନ୍ତୁ ଟେଙ୍ଗେନମାଲ ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ସେ ସୁବିଧା ନାହିଁ। ଗାଁର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କାଁ ଭାଁ ନେଟୱାର୍କ ଆସୁଛି, ଆଉ ସେଇଠି ସମସ୍ତଙ୍କ ଭିଡ଼ ଜମୁଛି। ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବା ପାଇଁ ଫୋନ୍ କରିବାକୁ ହେଲେ ବହୁ ସମସ୍ୟା ଦେଖିବାକୁ ମିଳୁଛି। କୌଣସି ଡିଜିଟାଲ କାମ କରିବାକୁ ହେଲେ ଟେଙ୍ଗେନମାଲ ଗାଁ ଲୋକଙ୍କୁ ପାଖ ମହାସିଂ କିମ୍ବା ପଞ୍ଚଗାଁକୁ ଯିବାକୁ ପଡୁଛି। ତୁରନ୍ତ ଗାଁରେ ଗୋଟେ ମୋବାଇଲ ନେଟୱାର୍କ, ମୋବାଇଲ ଟାୱାର ବସାଇବାକୁ ଲୋକ ଦାବି କରିଛନ୍ତି। ନୟାଗଡ଼ରେ କଙ୍ଗାରୁ କୋର୍ଟ। ଗାଁ ସଭାପତିଙ୍କ କଥା ରାଜି ନ ହେବାରୁ ନିଆଁପାଣି ବାସନ୍ଦ ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଦେଉଳି ଗାଁରୁ। ପ୍ରଫୁଲ୍ଲ କୁମାର ସାହୁଙ୍କ ପରିବାରକୁ ନିଆଁପାଣି ବାସନ୍ଦ କରାଯାଇଛି। ତାଙ୍କ ଘର ସାମ୍ନାରେ ପାଚେରୀ ନିର୍ମାଣ କରି ଘରର ଯିବା ଆସିବା ବାଟକୁ ଅବରୋଧ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ପୋଲିସ ଏବଂ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ନ୍ୟାୟ ପାଇଁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅନ୍ୟପଟେ ପ୍ରଫୁଲ୍ଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାଁ ସଭାପତି ସନ୍ନ୍ୟାସୀ ସାହୁ।